ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ ମର୍ଜିତାପୁର ପଞ୍ଚାୟତ ହେଙ୍ଗୁଳା ପଡ଼ିଆଠାରେ ଗତକାଲି ବିଜେଡି ପକ୍ଷରୁ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବିଜେଡି ସମର୍ଥକ ଏଥିରେ ଯୋଗ ଦେଇଥିଲେ ଏବଂ ଏହି ପଦଯାତ୍ରା ମର୍ଜିତାପୁର ହେଙ୍ଗୁଳା ପଡ଼ିଆଠାରୁ ଆରମ୍ଭ କରି କବାଟବନ୍ଧ, ମଧୁସୂଦନପୁର ଏଭଳି ତିନୋଟି ପଞ୍ଚାୟତର ହଜାର ହଜାର ବିଜେଡି କର୍ମୀମାନେ ଯୋଗ ଦେଇଛନ୍ତି।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁଭଳି ଭାବେ ମର୍ଯାଦାପୁର ଠାରୁ ମଧୁସୂଦନପୁର ପର୍ଯ୍ୟନ୍ତ ଯେଉଁଭଳି ଭାବେ ଲୋକଙ୍କର, ବିଶେଷ କରି ଗୁରୁଜନଙ୍କର, ମାଆମାନଙ୍କର, ଯୁବକ ବନ୍ଧୁ, ଛାତ୍ର ବନ୍ଧୁମାନେ ଯେମିତି ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ପାଖାପାଖି 7 କିଲୋମିଟର ଉର୍ଦ୍ଧ୍ୱ ଚାଲୁଛନ୍ତି, ଯେଉଁ ଆଗ୍ରହ ଉଦ୍ଦୀପନା ସହିତ ଚାଲୁଛନ୍ତି, ସମସ୍ତଙ୍କ ପାଖରେ ମୁଁ ଋଣୀ। ଇଏ ବିଜୁ ଜନତା ଦଳ ଯେବେଠୁ ଗଠନ ହେଲାଣି, ଇଏ ଗୋଟେ ପ୍ରକ୍ରିୟା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା। ଇଏ ଖାଲି ନିର୍ବାଚନ ପାଇଁ ନୁହେଁ, ବିଜୁ ଜନତା ଦଳର ଏ ଗୋଟେ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଏ କାର୍ଯ୍ୟକ୍ରମ ଚାଲିଥାଏ। ଦେଖିପାରୁଥିବେ ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଚାଲୁଛନ୍ତି, ସେଇଥିରୁ ଆପଣମାନେ ତାଙ୍କ ଉତ୍ସାହ ଉଦ୍ଦୀପନା ବୁଝିପାରୁଥିବେ।
ଧର୍ମଶାଳାରୁ ଦିଲୀପ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।